ଏମିତି ଅନେକ ଗୁଡ଼ିଏ ଆପ୍ ବର୍ତ୍ତମାନ ସମୟରେ ଆସିଯାଇଛି, ଯାହାକୁ ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଆଉ ଏଇ ଆପ୍ ଗୁଡ଼ିକ ମାଧ୍ୟମରେ ଆପଣ ବନ୍ଧୁତା ସ୍ଥାପନ କରିପାରିବେ। ଯୁବକ ହୁଅନ୍ତୁ କିମ୍ବା ଯୁବତୀ, ଆପଣ ପସନ୍ଦ କରୁଥିବା ଲୋକମାନଙ୍କ ସହିତ କଥା ହୋଇପାରିବେ, ନମ୍ବର ଏକ୍ସଚେଞ୍ଜ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଚାହିଁଲେ ଆପଣ ଭଲ ବନ୍ଧୁ କିମ୍ବା ତାଠାରୁ ଅଧିକ ଆପଣମାନଙ୍କର ସମ୍ପର୍କ ବଢ଼ିପାରେ। ଏବଂ ଏହି ସବୁ ଭିତରେ ଏବେ ଏଇ ଆପ୍ ଗୁଡ଼ିକ କଥା ଆମେ ଏଇଥିପାଇଁ କହୁଛୁ, କାରଣ ଟିଣ୍ଡର ଆପ୍କୁ ନେଇ ଯାହା ଗୁଗଲ ପ୍ଲେରୁ ଏବେ ଡାଉନଲୋଡ୍ କରି ଅନେକ ଯୁବକ ଯୁବତୀ ହୁଏତ ବନ୍ଧୁତା ସ୍ଥାପନ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଟିଣ୍ଡର ଆପ୍କୁ ନେଇ ବର୍ତ୍ତମାନ ସମୟରେ ଏକ ଏଭଳି ଖବର ସାମ୍ନାକୁ ଆସୁଛି, ଯେଉଁଥିରେ ଜଣେ ଯୁବକ ଏବଂ ଜଣେ ଯୁବତୀଙ୍କ ମଧ୍ୟରେ କିଭଳି ବନ୍ଧୁତା ପରେ ସମ୍ପର୍କ ସ୍ଥାପନ ହେଲା ଏବଂ ଯାହା ଏବେ ପୋଲିସ ଥାନାରେ ପହଞ୍ଚିବା ପରେ ଏହି ଘଟଣାରେ ଅନେକ ଗୁଡ଼ିଏ ମୋଡ଼ ଆସୁଛି। ଏବଂ ଏହି ଆପ୍କୁ ଯଦି ଆମେ ଦେଖିବା, ତେବେ ଗୁଗଲ ପ୍ଲେ ଷ୍ଟୋରରେ ଆପଣମାନେ ଯାଇ ଯଦି ଟିଣ୍ଡର ଆପ୍ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅପସନ୍ ଯାହା ରହୁଛି, ଡାଉନଲୋଡ୍ କରିବା ପରେ ଆପଣ ଦେଖିପାରିବେ ଟିଣ୍ଡର ଭଳି ଆହୁରି ଅନେକ ଗୁଡ଼ିଏ ଆପ୍ ଆପଣମାନଙ୍କୁ ସଜେସନରେ ଆସିବ। ଏବଂ ଏହି ସବୁ ଆପ୍ ଗୁଡ଼ିକ କୁହାଯାଉଛି ଡେଟିଂ ଆପ୍। ମାନେ ଆପଣ ଏଇ ଆପ୍କୁ ଓପନ୍ କରିବା ପରେ ବା ଇନଷ୍ଟଲ୍ କରିବା ପରେ, ଯେତେବେଳେ ଓପନ୍ କରିବେ, ତାପରେ ଆପଣଙ୍କୁ କିଛି ପର୍ସନାଲ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ ଏବଂ ତା ସହିତ ବା ଆପଣଙ୍କ ଇନଫର୍ମେସନକୁ ରିଲେଟ୍ କରି ସଜେସନ୍ ବକ୍ସରେ ଆପଣ ଚାହୁଁଥିବା ବନ୍ଧୁ କିମ୍ବା ବାନ୍ଧବୀଙ୍କର ସଜେସନରେ ବକ୍ସରେ ଆସିପାରିବ। ଟିଣ୍ଡର ଆପ୍ କିଛି ଏଇଭଳି ସାମ୍ନାକୁ ଆସେ। ଯଦି ଆମେ ଦେଖିବା, ଆପଣଙ୍କୁ ଦୁଇଟି ଅପସନ୍ ମିଳୁଛି, login with Facebook or login with phone number। ଆପଣଙ୍କୁ ଏଥିରେ ଫେସବୁକ୍ ଜରିଆରେ ମଧ୍ୟ ଆପଣମାନେ ଲଗ୍ଇନ୍ କରିପାରିବେ କିମ୍ବା ଆପଣଙ୍କ ଫୋନ୍ ନମ୍ବର ଦେଇ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆମେ ଫୋନ୍ ନମ୍ବର କିଛି ଗୋଟେ ଏଥିରେ ଦେଇପାରିବା, ଗୋଟିଏ ନମ୍ବର ଆମେ ଯଦି ଏଥିରେ ଇନସର୍ଟ କରିବା ବା ଆଡ଼୍ ଅନ୍ କରିବା, ସେଇ ନମ୍ବର ହିସାବରେ ଆମକୁ ସଜେସନ୍ ବକ୍ସରେ ବିଭିନ୍ନ ପ୍ରୋଫାଇଲ୍ ଆସିବା ଆରମ୍ଭ ହୋଇଯିବ। ଏବଂ ସେଇ ପ୍ରୋଫାଇଲ୍ ଜରିଆରେ ଆପଣ ନମ୍ବର ଦେବା ପରେ ଆପଣଙ୍କୁ କଣ୍ଟିନ୍ୟୁ ଆପଣ ଯେତେବେଳେ ଯାଉଛନ୍ତି, ଗୋଟିଏ କୋଡ଼୍ ଆପଣଙ୍କୁ ଆସିବ, ଯାହାକୁ ଆମେ ପୂର୍ବରୁ ଆପଣ ଜାଣିଥିବେ, ଅନେକ ଗୁଡ଼ିଏ ଭେରିଫିକେସନ୍ ସମୟରେ OTP code ଆସିଥାଏ। ସେଇ କୋଡ଼୍ ଅନୁସାରେ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ଏଣ୍ଟର କଲେ ଆପଣଙ୍କୁ ମେଲ୍ ID ତା ପରବର୍ତ୍ତୀ ସମୟରେ ଦେବା ପାଇଁ ପଡ଼ିବ। ମେଲ୍ ID ଦେବା ପରେ ପୁଣି ଥରେ କଣ୍ଟିନ୍ୟୁ ଏବଂ ତାପରେ ଆପଣ ନିଜ ନାଁ ଦେବେ। ନାଁ ଦେବା ପରେ ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆପଣ ପ୍ରୋଭାଇଡ଼ କରୁଛନ୍ତି, ସେଇ ଇନଫର୍ମେସନ୍ ଜରିଆରେ ହିଁ ତାଙ୍କର ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଗୁଡ଼ିକ ଆପଣଙ୍କୁ ମ୍ୟାଚ୍ କରୁଥିବ, ସେଇ ଅନୁସାରେ ଆପଣଙ୍କର ମ୍ୟାଚିଂ ପ୍ରୋଫାଇଲ୍ ଆପଣଙ୍କୁ ସଜେସନ୍ ବକ୍ସରେ ଆସିବ। ଏବଂ ଏଇ ଆପ୍ଲିକେସନ୍ ଜରିଆରେ ଏବେ ଅନେକ ଜଣ ବନ୍ଧୁତା ସ୍ଥାପନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇଠି ଆପଣଙ୍କୁ ଅନେକ ଗୁଡ଼ିଏ ଅପସନ୍ ମଧ୍ୟ ସେ ଦେଉଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଅପସନ୍ ଦେବା ପରେ ଆପଣ ଏଇ ଆପ୍ରେ ଅନେକ ଗୁଡ଼ିଏ ଇନଫର୍ମେସନ୍ ଆପଣଙ୍କୁ ସେ ମାଗୁଛି। ଇନଫର୍ମେସନ୍ ଏଇଥିପାଇଁ ମାଗୁଛି ବୋଲି ଆମେ କହିପାରିବା, ଯେତେବେଳେ ଇନଫର୍ମେସନ୍ ଆପଣ ଲଗ୍ଇନ୍ କରିବେ ବା ଆମେ ଯଦି ଫଟୋ ଦେବା ପାଇଁ ଚାହୁଁନେ, ଆମେ ସ୍କିପ୍ କରିଦେଉଛୁ। ଏବଂ ଏଇ ସବୁ ଇନଫର୍ମେସନ୍ ଭିତରେ ଯଦି ଆମେ ଦେଖିବା, ଏଇ ଆପ୍ ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଏଇଥିପାଇଁ ଚର୍ଚ୍ଚାକୁ ଆସୁଛି, ଯେଉଁ ଘଟଣା ବର୍ତ୍ତମାନ କିଛି ଦିନ ପୂର୍ବରୁ ଆପଣମାନେ ଦେଖୁଥିବେ, ଜଣେ ବ୍ୟାଙ୍କ ମ୍ୟାନେଜର ଏବଂ ଜଣେ ଯୁବତୀ କିଭଳି ଭାବରେ ଏହି ଟିଣ୍ଡର ଆପ୍ ଜରିଆରେ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଥାନାରେ ମାମଲା ପହଞ୍ଚିଥିଲା, ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଥିଲା, ଚୋରି, ଡକାୟତି, ଅପହରଣ ଭଳି ଖବର ସାମ୍ନାକୁ ଆସିଥିଲା ଏବଂ ଏସବୁ ଭିତରେ ପୋଲିସ ପେଶି ହେଉଥିଲା, କମିଶନରେଟ୍ ପୋଲିସ। କିନ୍ତୁ ଶେଷରେ ହୁଏତ ଏହି ଘଟଣାର ପର୍ଦ୍ଦାଫାଶ କରିଛି ସତ, କିନ୍ତୁ ଏଭଳି ଅନେକ ଗୁଡ଼ିଏ ଆପ୍ ଏବେ ଯାହା ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଗ୍ଲୋବାଲି ଆମେ ଏହାକୁ ଡାଉନଲୋଡ୍ କରୁଛୁ, ଏହାଦ୍ୱାରା ବନ୍ଧୁତା ସ୍ଥାପନ କରାଯାଉଛି, ଏସବୁ ଭିତରେ ଗୋଟିଏ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ କୁହାଯାଇପାରେ। କାହା ସହିତ ଆପଣ ଡେଟ୍ କରୁଛନ୍ତି ବା କାହା ସହିତ ଆପଣ ଚାଟ୍ କରୁଛନ୍ତି, କାହା ସହିତ ଆପଣ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ସେ ଦିଗରେ ମଧ୍ୟ ଆପଣଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି, ସେ ଦିଗରେ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି।